ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ନଜର ପକାଇବା ଆଜି ଆମର କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ହେଉଛି ଅକ୍ଟୋବର 20 ତାରିଖ, ମଙ୍ଗଳବାର। ଆଜି ଲୋକାଲ କଣ୍ଟାକ୍ଟ 56 ଜଣ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 5653 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆରୋଗ୍ୟ ହୋଇସାରିଛନ୍ତି 5254, ସକ୍ରିୟ ଅଛନ୍ତି 386। ଦୁର୍ଭାଗ୍ୟଜନକ ଭାବରେ 13 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2950 ଜଣଙ୍କର କରୋନା ଟେଷ୍ଟ ହେଇଛି। ଏଇ ଯେଉଁ 56 ଜଣ ଆଜି ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ଯୋଡ଼ା ବ୍ଲକରୁ 17 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 11 ଜଣ, ଘଟଗାଁ ବ୍ଲକରୁ 9 ଜଣ, ହାଟଡି ବ୍ଲକରୁ 4 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 3 ଜଣ, ପାଟନା ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ 2 ଜଣ, କେଉଁଝର ସଦର ବ୍ଲକରୁ 2 ଜଣ, ଘସିପୁରା ବ୍ଲକରୁ ଜଣେ, ସାହାରାପଡ଼ା ବ୍ଲକରୁ ଜଣେ ଏବଂ ଚମ୍ପୁଆ ଏନ୍ଏସିରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ 2 ଜଣ, 15 ନମ୍ବର ୱାର୍ଡ଼ରୁ ଜଣେ, ଚମ୍ପୁଆ ଏନ୍ଏସି 9 ନମ୍ବର ୱାର୍ଡ଼ରୁ ଜଣେ, ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ବଡ଼ଚମ୍ପସି ପଞ୍ଚାୟତରୁ 2 ଜଣ, ବଡ଼ମସଣା ବିଲା ପଞ୍ଚାୟତରୁ 4 ଜଣ, ଗଦାଧରପୁର ପଞ୍ଚାୟତରୁ 2 ଜଣ, ସାନ୍ତରାପୁର ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ପିଠାପିଠି ପଞ୍ଚାୟତରୁ ଜଣେ, ଦୈତାରୀ ପଞ୍ଚାୟତରୁ 2 ଜଣ, ହାଟଡି ବ୍ଲକ ଉରାଳି ପଞ୍ଚାୟତରୁ ଜଣେ, ମରେଗାଁ ପଞ୍ଚାୟତରୁ ଜଣେ, ଢେଙ୍କା ପଞ୍ଚାୟତରୁ ଜଣେ, ପଡ଼ିହାରପିଲି ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଉଖୁଣ୍ଡା ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତରୁ 2 ଜଣ, ସେରେଣ୍ଡା ପଞ୍ଚାୟତରୁ 15 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ 2 ଜଣ, 12 ନମ୍ବର ୱାର୍ଡ଼ରୁ 3 ଜଣ, 14 ନମ୍ବର ୱାର୍ଡ଼ରୁ 4 ଜଣ, 21 ନମ୍ବର ୱାର୍ଡ଼ରୁ 2 ଜଣ, ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତରୁ ଜଣେ, ଚିଲଦା ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ ଜଣେ, ମଇଦାନକିଲ ପଞ୍ଚାୟତରୁ ଜଣେ ଏବଂ ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେ ପର୍ଯ୍ୟନ୍ତ ଅଧିକ ସତର୍କ ରହିବାକୁ ପଡ଼ିବ। ପାର୍ବଣ ଋତୁ ଚାଲୁଅଛି। କରୋନାଠୁ ଦୂରେଇବା ପାଇଁ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାର ବାର ହାତ ଧୋଇବା। ନମସ୍କାର।